ଆଜିର ପ୍ରସଙ୍ଗ ବାଂଲାଦେଶ ପରିସ୍ଥିତି ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ବାଂଲାଦେଶର ରାଜନୈତିକ ପରିସ୍ଥିତି ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଭାରତ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ସେଠାରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ମନ୍ଦିର ଭଙ୍ଗାରୁଜା ନେଇ ସୃଷ୍ଟ ପରିସ୍ଥିତି ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିବା ସହ ଏଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏକ 5 ଜଣିଆ କମିଟି ଗଠନ କରାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ବାଂଲାଦେଶରେ ରହୁଥିବା ପ୍ରବାସୀ ଭାରତୀୟ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବା ଏହି କମିଟିର ପ୍ରାଥମିକ ଦାୟିତ୍ୱ। ସୀମା ସୁରକ୍ଷା ବଳର ପୂର୍ବତଟ କମାଣ୍ଡର ଅତିରିକ୍ତ ମହାନିର୍ଦ୍ଦେଶକ ରବି ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୀମା ସୁରକ୍ଷା ବଳ ଫ୍ରଣ୍ଟିୟର ମୁଖ୍ୟାଳୟ ଦକ୍ଷିଣବଙ୍ଗର ଆଇଜି, ବିଏସ୍ଏଫ୍ ତ୍ରିପୁରାର ଆଇଜି, ସ୍ଥଳବନ୍ଦର ପ୍ରାଧିକରଣ ଏଲ୍ପିଏଆଇର ଯୋଜନା ଓ ବିକାଶ ବିଭାଗର ଜଣେ ସଦସ୍ୟ ଏବଂ ଏଲ୍ପିଏଆଇର ସଚିବ ଏହି କମିଟିର ସଦସ୍ୟ ଅଛନ୍ତି। ବାଂଲାଦେଶରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଥିବା ନାଗରିକଙ୍କୁ ସୀମା ସୁରକ୍ଷା ବଳ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯାଉଛି। ସେଠାକାର ପରିସ୍ଥିତି ଉପରେ କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିବା ସହ ଭାରତ ଉଚ୍ଚାୟୁକ୍ତଙ୍କ ମାଧ୍ୟମରେ ପ୍ରବାସୀ ଭାରତୀୟଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ପରିସ୍ଥିତି କ୍ରମଶଃ ନିୟନ୍ତ୍ରଣାଧୀନ ହେଉଥିବା ଜଣାପଡ଼ିଛି। ହିଂସାକାଣ୍ଡରୁ ବିରତ ହୋଇ ଦେଶ ଗଠନରେ ବ୍ରତୀ ହେବାକୁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନୁସ୍ ବାଂଲାଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପରିବର୍ତ୍ତିତ ପରିସ୍ଥିତି ବାଂଲାଦେଶର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରତିଫଳିତ ହୋଇଛି। ଅନ୍ୟ ଏକ ଘଟଣାକ୍ରମରେ ବାଂଲାଦେଶରେ ଆସନ୍ତାକାଲି ପାଳନ କରାଯିବାକୁ ଥିବା ଜାତୀୟ ଶୋକ ଦିବସ ଅବସରରେ ସରକାରୀ ଛୁଟିକୁ ମଧ୍ୟବର୍ତ୍ତୀକାଳୀନ ସରକାର ବାତିଲ କରିଛନ୍ତି। ସେଠାକାର ସାଧାରଣ ପ୍ରଶାସନ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଏ ସଂକ୍ରାନ୍ତ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ, ଗତ 15 ବର୍ଷ ଧରି ବାଂଲାଦେଶର ଆୱାମୀ ଲିଗ୍ ନେତୃତ୍ୱାଧୀନ ସରକାର ଅଗଷ୍ଟ 15କୁ ଜାତୀୟ ଶୋକ ଦିବସ ଭାବେ ପାଳନ କରିବା ସହ ସରକାରୀ ଛୁଟି ଘୋଷଣା କରିଥିଲେ। ବଙ୍ଗବନ୍ଧୁ ଶେଖ୍ ମୁଜିବୁର ରେହମାନଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ସେଠାରେ ଅଗଷ୍ଟ 15କୁ ଜାତୀୟ ଶୋକ ଦିବସ ଭାବେ ପାଳନ କରାଯାଏ। ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଗୃହ ପରାମର୍ଶଦାତା ଅବସରପ୍ରାପ୍ତ ବ୍ରିଗେଡିୟର ଜେନେରାଲ ଏମ୍ ଶେଖାୱତ ହୁସେନ ଗତକାଲି କହିଛନ୍ତି, ଶାନ୍ତି ଶୃଙ୍ଖଳା ଏବଂ ଆଇନ ବଜାୟ ରଖିବାକୁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ସେ ତୀବ୍ର ନିନ୍ଦା କରିଛନ୍ତି। ବାଂଲାଦେଶର ବୈଦେଶିକ ବ୍ୟାପାର ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଭାରତରେ ଅବସ୍ଥାନ ଦୁଇ ଦେଶର ସମ୍ପର୍କ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ସେ କହିଛନ୍ତି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହା ପାରସ୍ପରିକ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ଭାରତ ସହ ସୁସମ୍ପର୍କ ବଜାୟ ରଖିବା ପାଇଁ ବାଂଲାଦେଶ ସରକାରଙ୍କ ପ୍ରୟାସ ପୂର୍ବଭଳି ଜାରି ରହିବ ବୋଲି ସେ କହିଛନ୍ତି।